ଜନଜୀବନ ସମସ୍ୟାକୁ ନେଇ ନବରଙ୍ଗପୁର ବିଜେପିର ଆନ୍ଦୋଳନ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବ୍ଲକ ଅଫିସ ଓ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କର ଜନମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ଶୌଚାଳୟ ଦୁର୍ନୀତି, ଆବାସ ଘୋଟାଲା ଏବଂ ମନରେଗାରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏଠି ଠିକାଦାର ରାଜ ଚାଲିଛି। ବିଜେଡ଼ି ଦଳର ଠିକାଦାରମାନେ ଯେହେତୁ ତାଙ୍କର ସରକାର ଅଛି, ସେମାନେ ଏତେ ବହୁଳ ପରିମାଣରେ ଦୁର୍ନୀତି କରୁଛନ୍ତି, କହି ହେଉନି, ସହି ହେଉନାହିଁ। ଆଜି ନରେନ୍ଦ୍ର ମୋଦିଜୀ ଆଜି ସ୍ୱଚ୍ଛ ଭାରତ ମିଶନରେ କଥା କୁହନ୍ତୁ, ଆଜି କୋଟି କୋଟି ଟଙ୍କା ପଠାଉଛନ୍ତି। ଆଜି କାହାରି ପାଇଖାନା ହେଇଛି ଠିକ୍ ଭାବରେ? ପାଇଖାନା ହେଇପାରି ନାହିଁ। ଆଜି ଅଧା ପନ୍ତରିଆ ହେଇକିନା ରହିଛି। କାହାର ଟାଙ୍କି ଅଛି ତ କାହାର କବାଟ ନାହିଁ, କାହାର ଟାଙ୍କି ନାହିଁ। ଏଭଳି ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଟଙ୍କାକୁ ପୁରା ହଡ଼ପ କରିଦେଇଛନ୍ତି। ତାର ସାଙ୍ଗେ MGNREGS କଥା ଦେଖନ୍ତୁ, କୋଟି କୋଟି ଟଙ୍କା ଆସୁଛି। ଲେବର କାମ କରିବା କଥା, ଲେବର କାମ କରୁନାହାନ୍ତି। ଏଇଠିର ବିଜେଡ଼ି ଦଳର କିଛି ଠିକାଦାରମାନେ ମେସିନରେ କାମ କରୁଛନ୍ତି, ମେସିନ୍ ଲଗାଇ କାମ କରୁଛନ୍ତି। ସେଟା ବି 10,000 15,000ର କାମ ହେଉଥିବ, ଲକ୍ଷ ଲକ୍ଷ ଟଙ୍କା ଉଠାଉଛନ୍ତି। ଅଞ୍ଚଳର ବିକାଶ କେମିତି ହେବ? ଗରିବର ବିକାଶ କେମିତି ହେବ? ଏ ଅଞ୍ଚଳର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେଇଥିପାଇଁ ନିଜ ଅଞ୍ଚଳରେ ଲୋକ ରହିବେ, ସେଇ ଅଞ୍ଚଳରେ କାମ ହେବ, ସେମାନେ କାମ କରିବେ, ତାଙ୍କର ପରିବାର ପ୍ରତିପୋଷଣ କରିବେ। ସେଥିପାଇଁ କେନ୍ଦ୍ର ସରକାର MGNREGSରେ କୋଟି କୋଟି ଟଙ୍କା ପଠାଉଛନ୍ତି, କିନ୍ତୁ ଓଲଟା ହେଉଛି।
ବିଧାୟକ ଅଛନ୍ତି, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ତାଙ୍କ ନାଁରେ ଗୋଟେ ଜନୈକ ମହିଳା ଗୋଟେ ତାଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିଲା ପରେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରିନାହାନ୍ତି ଏବଂ ତାଙ୍କ ଉପରେ କୌଣସି ମୋକଦ୍ଦମା ବର୍ତ୍ତମାନ ସୁଦ୍ଧା ହେଇନି। ତାଙ୍କୁ ଗିରଫ ଦାବି କରି ଭାରତୀୟ ଜନତା ପାର୍ଟି ତରଫରୁ 2 ଦିନ ହେଲା ଆମେ ଏଠି ଏଜିଟେସନ୍ କରୁଛୁ। ଆଉ ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ କରା ନଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲା ବନ୍ଦ ଭାରତୀୟ ଜନତା ପାର୍ଟି ତରଫରୁ କରାଯିବ। ତା ଉମରକୋଟ ବ୍ଲକରେ ଏନ୍ଆର୍ଜିଏସ୍ର ଦୁର୍ନୀତି ବ୍ୟାପକ ମାତ୍ରାରେ ଚାଲିଛି। ଲୋକ କର୍ଣ୍ଣାଟକ ଏବଂ ବେଙ୍ଗଲୁରୁ ଇଆଡ଼େ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏଇ ଅଞ୍ଚଳରେ ଯେଉଁ ଏନ୍ଆର୍ଜିଏସ୍ କାମ ଆସିଛି, ଠିକାଦାର ମାନେ କରୁଛନ୍ତି ଏବଂ ମାନ୍ୟବର ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ତାଙ୍କୁ ଲିଖିତ ଆକାରରେ ତାଙ୍କୁ ଦେଉଛନ୍ତି। ତାଙ୍କର ହିଁ ଠିକାଦାରମାନେ କାମ କରୁଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କାର ଏନ୍ଆର୍ଜିଏସ୍ ଦୁର୍ନୀତି ଏଠି ହେଇଛି।
ନବରଙ୍ଗପୁରରୁ ମନୋଜ କୁମାରଙ୍କ ରିପୋର୍ଟ।